ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
ବାଇଗଣ ପାଇଁ ଏମିତି ଚାରି ଖଣ୍ଡ କାଟିକି ଡେମ୍ଫ ସହ ରଖିବା। ଭଲସେ ପରିଷ୍କାର କରି ଧୋଇଦେବା 3-4 ଥର। ମୁଁ ଧୋଇ ଦେଇକି ପ୍ଲେଟ୍ରେ ରଖିଛି। ଛୋଟିଆ ଛୋଟିଆ କଷି ବାଇଗଣ ନେବେ, ବଢ଼ିଆ ହେବ। ଆ ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ଟିକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଭଲସେ ଭିତରେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକିରି ତେଲ କଡ଼େଇରେ ଏମିତି ଛାଣିଦେବେ। ଗୋଟି ସବୁ ଛାଣିଦେବେ ଦହି ବାଇଗଣ ପାଇଁ। ଆଉ ଜାଗା ହେବନି, ତିନିଟା, ପଛରେ ଆଉ ଦୁଇଟା ପକାଇଦେବା। ପାଞ୍ଚଟା ବାଇଗଣ ତ। ଏମିତି ଛାଣିଦେବେ। ଛାଣି ଦେଇ ସାରିକିରି ତାପରେ କ'ଣ କରୁଛି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଭଲସେ ଭାଜିବେ, ହେଇନି ପୁରା କଡ଼କଡ଼ କରି ଭାଜିବେ, ନାଲି ହେଲା ଯାଏ। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଆମର ହେଇଗଲା। ରଖିଦେବା, ଆଉ ଦୁଇଟା ଅଛି, ପକେଇଦେବା। ଏମିତି ଛାଣିଦେବେ କଡ଼ା କଡ଼ା କରି। ଆଉ ଦୁଇଟା ବାଇଗଣ ଥିଲା, ତାକୁ ଭଲସେ ଭାଜିଦେବା। ସବୁ ଦେଖାଉଛି। ବାଇଗଣ ଛଣା ରେଡ଼ି, ବାହାର କରିଦେବା କଡ଼େଇରୁ। ପୁରା ଭୋଜି ଷ୍ଟାଇଲର ଦହି ବାଇଗଣ। ଆମର କିଣା ଦହି, ଯଦି ଘର ଦହି ଥିବ କରିବେ। ଦହି ଦେବେ, ଦହିରେ ଟିକେ ପାଣି ମିଶେଇଦେବା।
ଆଉ ଯୋଉଟା ବୋହି ଯାଇଛି ମୁଁ ଚାଟିଦେବି।
ବେଶୀ ପାଣି ଦେବାନି, ଯେତିକି ଆବଶ୍ୟକଟା। ବହଳିଆ କିଣା ଦହିଟା ତ, ଟିକେ ଭଲସେ ଗୋଳେଇ ଦେବେ। ଭଲସେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ଆ ଦେହରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ଯେହେତୁ ବାଇଗଣରେ ଲୁଣ ପଡ଼ିଛି, ଦେଖିକି ଦହି ଅନୁସାରେ ପକାଇବେ। ମୁଁ ମୋର ଦହିକି ଦେଖିକି ପକାଇଲି, ଆପଣ ଆପଣଙ୍କ ହିସାବରେ ପକାଇବେ। ପକାଇକି ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଆ ଦେହରେ ବାଇଗଣକୁ ପକାଇଦେବେ ଏମିତି। ନାନୀ, ଧୀରେ ଛେ ଯେ ମୁଁ ଭିଡ଼ିଓଟା କରୁଛି।
ଅଦାଟାକୁ ଛେଚିଲା ବେଳେ ସାଉଣ୍ଡ ନ ହେବା ପାଇଁ କିଛି ଉପାୟ କରିବେ।
ଏମିତି ବାଇଗଣଟାକୁ ପକାଇଦେବେ। ପକାଇ ସାରିଲା ପରେ ଆ ଦେହରେ ଗୋଟେ ଭଲ ଛୁଙ୍କ ଦେଇଦେବା। ଚାଲ, ଛୁଙ୍କ କରିବା ପାଇଁ କ'ଣ କ'ଣ ମୁଁ ନେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଭଳିଆ ଯୋଗାଡ଼ିଆ ଯାହା ପାଖରେ ଥିବ, ତମେ ନାମ ନେବ, କଥା ନାମ ନେବ। କାରଣ ମୁଁ ତାକୁ ଲଙ୍କା ନେବା ମାଗିଲେ ଆଉ ଶୁଖିଲା ଲଙ୍କା କହୁଛି, ଶୁଖିଲା ଲଙ୍କା ଛୁଙ୍କରେ କ'ଣ ଦରକାର ହୁଏ? ପୁଣି କହୁଛି କିଏ ମନା କଲା ଶୁଖିଲା ଲଙ୍କା ଦରକାର ନାହିଁ। ତାକୁ ନେଇକି ଗଡ଼ରେଜ ଭିତରେ ପୁରେଇ ଦେଉଛି। ରୋଷେଇ ପାଖରେ ଗୋଟେ ଜିନିଷ ଦରକାର ହେବ, ସେ ନେଇ ଥାକ ଉପରେ ଥୋଇ ଦେଇଥିବ।
ଆଜି ପୁଣି ମୋର ମନେ ନାହିଁ, ଖାଲି ରସୁଣ ଦିଟା ହାତ।
ଆଜି ସଂକ୍ରାନ୍ତି, ସେ ଖାଲି ରସୁଣ ଆଣିକି ଦେଉଛି। ତା ମୁଣ୍ଡ ଫୁଣ୍ଡ ଆଉ କାମ କରୁନି।
ଜମା କାମ।
ଆଉ ମୁଁ ଆକୁ ନେଇ କ'ଣ ଭିଡ଼ିଓ ବନେଇବି? ମୁଁ ଗୋଟେ ଜିନିଷ ମାଗିଲା ସେ ଗୋଟେ ମୁଁ ଏଠି ରଖିଛି, ସାଇଜ୍ କରିଛି, ତାକୁ ନେଇ ଥାକରେ ଥୋଇ ସାରିଲାଣି।
କଣ କରିବା, ସେଇଭଳିଆ ପିଲାଟା, କଣ ଚଳେଇଦବା ଆଉ, ଆଉ କଣ ମାରିଦବା?
ଆପଣମାନେ ଆଡ଼ଜଷ୍ଟ କରି ଦେଖିବେ, ଦେଖୁଛନ୍ତି ତ ଅବସ୍ଥା କୋଉ ଭଳିଆ ଆଉ।
କଣ କରିବା?
ଚାଲନ୍ତୁ ଆମେ ଛୁଙ୍କ କରିବା ତାର ହଉଥାଉ। ତେଲ ଦେଇଦେବା, ଅଳ୍ପ ତେଲ ଦେବେ, ବେଶୀ ଦେବେନି। ତେଲ ସାଙ୍ଗରେ ନାନୀ କ'ଣ ପଡ଼ିବ?
ସୋରିଷ, ଜିରା ନା ଜିରା ଫୁଟାବନି?
ନା। ତାପରେ ଶୁଖିଲା ଲଙ୍କା ପକେଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ପକେଇଦେବା। ଶୁଖିଲା ଲଙ୍କାକୁ ଟିକେ ପେଟ ଫଟେଇକି ପକେଇଥିବେ, ନହେଲେ ଆଜ୍ଞା ସେ ଫୁଟିବ ଯେ ଏମିତି ମୁହଁ ଫୁହଁ ପୋଡ଼ିଦେବ। ମୋର ଏମିତି ଅନେକ ଥର ହେଇଛି, ମୁଁ ସେଇଥିପାଇଁ ତାକୁ ଟିକେ ଛିଣ୍ଡେଇ ଦେଇଛି। ତାପରେ ସୋରିଷ ପକେଇଦେବା କିଛି। ଦେଖନ୍ତୁ, ସୋରିଷ, ତାପରେ କିଛି ଭୃସଙ୍ଗ ବି। ଆପଣ ଆ ଦେହରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, କିନ୍ତୁ ରାଗ ଜୋର ଏଇ ଲଙ୍କା ଥିବାରୁ ମୁଁ ଅଳ୍ପ ଲଙ୍କା ଦେବି। ତାପରେ କିଛି ଭୃସଙ୍ଗ ପତ୍ର ପକେଇଦେବା। ଆପଣ ଚାହିଁବେ କଞ୍ଚା ଲଙ୍କା ପକେଇବେ। ଆଜି ଯେଉଁ ଶୁଖିଲା ଲଙ୍କା ଆମର ରାଗ ଜୋର ଥିବାରୁ ମୁଁ ଅଳ୍ପ ପକେଇଛି, ପକେଇନି କଞ୍ଚା ଲଙ୍କା। ତାପରେ ଅଦା ଦେଇଦେବା, ଅଦା ଛେଚା ଆଉ ଟିକେ ଆମ୍ବ କଷିଆ ଅଦା। ନର୍ମାଲ ଅଦା ଦେବେ, ଆମ୍ବ କଷିଆ ଅଦା ଟିକେ ଦେବେ ଆଉ ଟେଷ୍ଟ ପାଇଁ। ଆଉ ପକେଇଦେବା, ଟିକେ ଟିକେ ଭାଜିଦେବା। ଆପଣ ବି ଆ ଦେହରେ ଯେଉଁ ରସୁଣ ଛୁଙ୍କ ଦେଇପାରିବେ। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ରସୁଣ ଆଡ଼୍ କରିବି। ରସୁଣ ଆଡ଼୍ କଲେ ବି ଆହୁରି ବଢ଼ିଆ ଟେଷ୍ଟି ଲାଗିବ। କିଛି ସମୟ ଏମିତି ଭାଜିଦେବେ, ଅଦାଟା ଭାଜି।
କଣ ବନେଇଛ? ତଳେ କଣ ରୋଷେଇ କରୁଛ?
ମୁଁ ଠିଆ ହେଇପାରୁନା। ଦେଖନ୍ତୁ, ଛୁଙ୍କ ଦେଇଥିବା, ଆଉ ଉପରେ ପକେଇଦେବା। ମୁଁ ଠିଆ ହେଇକି ରୋଷେଇ କରିପାରୁନାହିଁ। ଦେଖନ୍ତୁ ସାଙ୍ଗମାନେ, ଏମିତି ପକେଇଦେବା ଛୁଙ୍କଟା। କ୍ୟାମେରା ଧରିକିରି ଅଜାଡ଼ିବାକୁ କଡ଼େଇଟା ଅସୁବିଧା ହେଲା, ମୁଁ ଚାମଚଟା ବାହାର କରିଦେଲି। ଆଡ଼ଜଷ୍ଟ କରିକି ଦେଖିବେ। ଦେଖନ୍ତୁ।
କିଏ ନା ମୁଁ ଖାଇକି
ଦେଖନ୍ତୁ, ପକେଇଦେଲେ। ଏଥିରେ ଏବେ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ୟାକୁ ପକେଇ ସାରିଲା ପରେ ଆ ଦେହରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଜିରା ଗୁଣ୍ଡ ଟିକେ ପକେଇଦେବା, ଭଜା ଲଙ୍କା ଗୁଣ୍ଡ ପକେଇଦେବା। ଆପଣମାନେ କଲର୍ ପାଇଁ କାଶ୍ମୀର ଚିଲି ୟୁଜ୍ କରିପାରିବେ, ମୁଁ ପକେଇନି। ଭଜା ଲଙ୍କା ଗୁଣ୍ଡ ରାଗ ଅନୁସାରେ ଦେଖିକି ଆପଣ ଆପଣଙ୍କ ହିସାବରେ ପକେଇବେ, ମୁଁ ମୋ ହିସାବରେ ପକେଇଲି। ହେଇଗଲା ଭୋଜି ଷ୍ଟାଇଲ୍ ଦହି ବାଇଗଣ। ଯେଉଁମାନେ ମିଠା ପସନ୍ଦ ଚିନି ପକେଇବେ, ଆଉ ମୁଁ ଯେହେତୁ ମୋତେ ମିଠା ପସନ୍ଦ ନୁହେଁ, ମୁଁ ମୋର ଚିନି ପକେଇନି। ଧନ, ଟେଷ୍ଟ କରିବୁ ଟିକେ? ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ବାଇଗଣ। ଝିଅକୁ ଦେବା, ଟେଷ୍ଟ କରିକି କହିବ ପିତା ଲାଗୁଛି। ଖାଲି ଝିଅ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଖାଇକି କହିବ କୋଉଭଳିଆ ଲାଗିଛି। ବାଇଗଣ ତ ଖାଇଲାନି, ଖାଲି ଦହି ଟେଷ୍ଟ କରି କହୁଛି ଭଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଦହି ବାଇଗଣର
ମୁଁ ବାଇଗଣ ଖାଏ ନା।
ଫାଇନାଲ୍ ଲୁକ୍। ଆପଣମାନେ ଏଇ ଟାଇପ୍ର କରିକି ଖାଆନ୍ତୁ, ଦେଖିବେ କୋଉଭଳିଆ ଲାଗିଛି। ପୁରା ଭୋଜି ଷ୍ଟାଇଲ୍ର ହେଇଛି। ଆଉ ନାହିଁ, ମୋ ଝିଅ ସବୁ ଖାଇଦେବ ଏଇଖିଣି। ଦେଖନ୍ତୁ, ସେତିକି ସେତିକି। ଧନ, ସମସ୍ତେ ଖାଇବେ ନା ତୁ ଏକୁଟିଆ ଖାଇବୁ?
ଏକୁଟିଆ ଖାଇଦେବି, ଆଉ ସମସ୍ତେ
ସେ ଖାଲି କହିବ ମୁଁ ଖାଲି ଦହି ପିଇବି, ବାଇଗଣ ଖାଇବେନି। ହଉ ସାଙ୍ଗମାନେ, ରହିବେ। ଆମର ଆଜି ପୁଣି ତରକାରୀ ହେବ, ମଟର ରଖିଛି, ତରକାରୀ କରିନି, ବହୁତ ଡେରି ହେଇଗଲାଣି।
କଣ, ମଟର ପନିର?
ମଟର ପନିର ହେବ। ଚାଲନ୍ତୁ, ଟାଟା, ବାଏ ବାଏ। ଏଇଠି ଭିଡ଼ିଓଟି ଦିଅ ଏଣ୍ଡ।